ଗେଲିମା ଆମର ସପିଂ କରତେ ଆସିଛି। କେମିତି ସପିଂ କରୁଛି ସେ ଖାଲି ଦେଖନ୍ତୁ। ଏର ଟିକେ ଟେକି ଦେଇ ଆଉ ସାରେ ହାପି ରୋଜ୍ ଡେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ବାଜିଗଲାଣି 11ଟା, ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସାର୍ ବି ଆମର ପଳେଇଛନ୍ତି ଡ୍ୟୁଟି। ତ ଗେଲିମା ମୋତେ ବହୁତ ହଇରାଣ କରୁଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ତ ତାକୁ ମୁଁ ଶୁଏଇଦେଲି ଜବରଦସ୍ତ। ମାନେ ସାର୍ ଯେହେତୁ ପଳେଇଲେ, ତ ସେଥିପାଇଁ ସିଏ ମାନେ ପୁରା କାନ୍ଦିଲା, ମାନେ ତାକୁ ନେଲେନି। ସବୁଦିନ ଭଳିଆ ତାକୁ ବି ନେଇକି ବୁଲେଇକି ଆଣିକି ଛାଡ଼ିଦେଇଗଲେ, କିନ୍ତୁ ସେ କହିଲା, ନା, ମୁଁ ଯିମି, ଆଗରେ ବସିକି ଯିମି, ଏମିତି କହିକି କାନ୍ଦିଲା ଯେ ସିଏ ଆଉ ଜମା ମୋତେ ଖାଇବା ପାଇଁ ଦେଲାନି, କିଛି କରିତେ ଦେଲାନି, ଆଉ ଖାଲି କାନ୍ଦିଲା। ତ ସେଥିପାଇଁ ତାକୁ ମୁଁ ଜବରଦସ୍ତ ଶୁଏଇଦେଲି। ଆଉ କାନ୍ଦିଲା ଯେ ମୁଁ କାନ୍ଦି କାନ୍ଦି ଖାଲି କହୁଛି, କାଖା, ମୁଁ ଖାଇବି କେରକ, ତାକୁ ଯଦି କାଖେଇବି ମୁଁ ଖାଇବି କେରକ, କିଛି କାମ କରିବି କେରକ? ତ ସେଥିପାଇଁ ଖାଲି କାନ୍ଦିଲା ଯେ ମୁଁ କାନ୍ଦି କାନ୍ଦି ତ ମୁଁ ତାକୁ ଶୁଏଇଦେଲି ଜବରଦସ୍ତ, କବାଟ ମାରି ମୁରାକି ଶୁଏଇଦେଲି। ଘର ହାଲତ ବି କେମିତି କରିଛି ଦେଖନ୍ତୁ। ଭୁଜା ଦେଇଥିଲି, ସବୁ କେର ପକେଇଛି। ତ ଖାଇବା ପାଇଁ ଭୁଜା ଦେଇଥିଲି, ଚାରିଆଡ଼େ ସବୁ ପକେଇଛି। ଏଠି ତାକୁ ଖେଳିବା ପାଇଁ ଦେଇଥିଲି, ସବୁ ହେଇ ପୁରା ଛିନ ବିଛିନ ହେଇକି ପଡ଼ିଛି, ଛିନ ବିଛିନ ହେଇକି ସବୁ ପଡ଼ିଛି। ତାକୁ ସଫାସଫି କରିବି। ଆଉ ଲୁଗା ବି ମୁଁ ଶୁଖେଇନି, ତା ଚକରେ ଯାଉଛି ଲୁଗା ବି ଶୁଖେଇବି। ଏବେ ଲୁଗା ଶୁଖେଇବି, ତାପରେ ଯାହା କରିବି। ମୁଁ ଏବେ ଭାଜୁଛି ଏଇଠି ବୋଇତାଳୁ ଆଳୁ ଭଜା, ମୋର ଭଜା ଭାଜୁଛି। ଆଉ ଦେଖନ୍ତୁ, ଏଇଠି ମୁଁ ମାଛ ମୁଣ୍ଡ ରଖିଛି। ମାନେ କାଲି କି କାଲି ହେଉଛି ରବିବାର, ତ କାଲି ମୁଁ ମାଛ ମୁଣ୍ଡ ଛେଞ୍ଚଡ଼ା କରିବି ବୋଲି ମାଛ ମୁଣ୍ଡ ରଖିଛି। ତ ଏଇଠି ଭାଜୁଛି ମୁଁ ପଖାଳ। ଆଜି ଆମର ପଖାଳ ଦୁଇଟା ବଳିଛି, କାହିଁକିନା ମୁଁ କାଲି ଖାଇଲିନି, ବାନ୍ତି ଉଠେଇଲା, ତ ସେଥିପାଇଁ ମୁଁ ଖାଇଲିନି, ମାନେ ଖାଇତେ ଇଚ୍ଛା ହେଲାନି। ସେ ମାଛରେ ଘାଣ୍ଟି ଘାଣ୍ଟି ପରଦିନ ସେ ସାର୍ ସବୁ କେଳେଇଲେ, ତ ସେଇତରେ ତାପରେ ପୁଣି ରାତିରେ ତାକୁ ଭାଜିଲି, ପୁଣି କାଲି ପୁଣି ତାକୁ ତରକାରୀ କଲି। ତ ସେ ମାଛରେ ଘାଣ୍ଟି ଘାଣ୍ଟି 3 ଦିନ ହିଁ ହେବ, ମାନେ 2 ଦିନ ହେବ। ତ ସେଥିପାଇଁ ମୋତେ ଆଉ ଖାଇତେ ଇଚ୍ଛା ହେଲାନି, ତ ମୁଁ ଖାଇଲିନି। ଆଉ ଭାତ ବି ଖାଇନଥିଲି, ମାନେ ଅଳ୍ପ ଖାଇଥିଲି, ବଳି ପଡ଼ିଥିଲା। ଦୁଇ ଟାଇମ୍ ପାଇଁ ଭାତ ରାନ୍ଧିନି, ତ ପଖାଳ ବି ଆମର ଅଛି। ତ ସେଥିପାଇଁ ଆଜି ମୁଁ ଭାତ ରୋଷେଇ କରିନାହିଁ ଆଉ ଭାତ ରାନ୍ଧି ନାହିଁ। ତ ବୋଇତାଳୁ ଆଳୁ ଭାଜୁଛି। ଏ କରେଇଟା ଟିକେ ବାକି ଭଲ ପଡ଼ିଲାନି, ମୁଁ ଲାଗିଯାଉଛି, ଭଜା ଫଜା ଯାହା କଲା ବେଳକୁ ଲାଗିଯାଉଛି। ତ ମୁଁ ଏଇଟା ଆଇଁଷ କରୁନାହିଁ, ସେଟା ଆଇଁଷ କରୁଛି। ସାଧା ମାଧା ହେଲେ ଏଇଟା ରାନ୍ଧୁଛି, ଆଉ ଆଇଁଷ ହେଲେ ସେଟା ରାନ୍ଧୁଛି। କାହିଁକିନା ଏଇ 26 ତାରିଖ କରୁଛୁ ସୁଦଶା ବ୍ରତ, ତ ମୁଁ ଯିଏ ପର୍ବପର୍ବାଣିରେ ଘରେ ରହିନଥିବି, ତ ମୁଁ ଯେଉଁଟାରେ ଉପାସ କରୁଛି, ତ ଆଇଁଷ କରି ହେଲେ ସେଟାରେ ମୁଁ କିଛି ବନେଇକି ଖାଇପାରିବିନି, ତ ଉପାସ ବ୍ରତରେ, ତ ସେଥିପାଇଁ ଆଉ ତ ଏଇଟା ଆଇଁଷ କରିନାହିଁ। ଆଉ ତ ସାର୍ ତ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ଭଜା ଭାଜି ଦେଇକି ଯାଉଛି, ଟିକେ ବଡ଼ି ଆଉ ବାଇଗଣ ଫାଇଗଣ ସବୁ ପୋଡ଼ି ପୋଡ଼ା ଦେମି। ସାର୍ ଆସିଲେ ଆମର ଖାଇବେ। ଆଉ ତ କହୁଛି ଦେଖିବା ପୁଣି ଆଜି ବଲାଙ୍ଗୀର ଯିବା, ଛୁଆର ଚପଲ ହେକା ନାହିଁ ଆଣିବା ବୋଲି। ତ ଦେଖାଯାଉ କ'ଣ ହେଉଛି। ଆଉ ଗେଲିମା ଆମର ଏପର୍ଯ୍ୟନ୍ତ ଶୋଇଛି, ଏପର୍ଯ୍ୟନ୍ତ ନୁହେଁ, ଆଉ ଥରେ ଉଠିଥିଲା, ତାପରେ ମୁଁ ତାକୁ ଶୁଆଇ ଦେଇଛି ଆଉ ଥରେ। ପୁଣି ବହୁତ ହଇରାଣ କରୁଛୁ, ଖାଇତେ ପିଇତେ ବି ଟିକେ ଦଉନି, ଖାଲି କହୁଛି କାଖା। ମୁଁ ଯଦି ତାକୁ କାଖେ, ମୁଁ କାମ ଇଆଡ଼େ କିଏ କରିବ? ଆମେ ଏବେ ବାହାରିଲୁ ବଲାଙ୍ଗୀର। ତା ଟୋପି ନାହିଁ, ଟୋପି ଦେଇ ଆଇଲା ପରା।
ଥଣ୍ଡା ଲାଗିବ।
ଏ ତା ସ୍ୱେଟର ଆଣିଛି ପରା।
ଏଇଟା ରଖିବନି।
ହଁ, ରହିବ। ଛୁଆ କାଢ଼ିବୁନୁ ହେଲା, ନହେଲେ ନବାନି ତତେ, ବୁଝିଲୁ ନା? କାଢ଼ିବୁନୁ, ହଁ, ବୁଝିଲୁ?
ଭେଣ୍ଟି କାଇଁ?
କି କିସ?
ଭେଣ୍ଟି।
ଭେଣ୍ଡି କିସ କରିବ କି? ହଁ। ଗେଟ୍ ମେଲା ଅଛି ନା? ସକ୍ସ ପିନ୍ଧିଲା ବେଳକୁ ଟାଇଟ୍ ହେଉଛୁ, ବିନା ସକ୍ସର ଠିକ୍ ହେଉଛି ଚପଲଟା। ତ ଆମେ ବାହାରି ପଡ଼ିଲୁ ବଲାଙ୍ଗୀର। କିସ ବିକ୍ରି ହେଲା?
ଆଉ ପ୍ଲିଜ୍।
ଚାଲ।
ଆଉ ଆଗକୁ।
ସୋନୁ ପାମ୍ପୁଡ଼ି ବାଲା।
ଗେଲି ମା ଆମର ଏଇଠି ଓହ୍ଲେଇବି। ଆଚ୍ଛା ଭାବି। ଚପଲଟା ଏଇନା ବାହାରି ଯାଉଛି, ସକ୍ସ ପିନ୍ଧିନି ବୋଲି। ତୁ କିଆଡ଼େ ଚାଲୁଛୁ ଏକଲା ଏକଲା? ହଁ, କିଆଡ଼େ ଯିବା କହୁ? ଚା ଚା।
ଚାଲ।
ଦେ ବ୍ୟାଗ୍ ଦେ ମତେ, ଚାଲ।
ଯିବା ନା? ଚାଲିକି ଯିବୁ ନା? ଚାଲିକି ଯିବୁ ନା? ହଁ।
ଗେଲିମା ଆମର ସପିଂ କରତେ ଆସିଛି। କେମିତି ସପିଂ କରୁଛି ସେ ଖାଲି ଦେଖନ୍ତୁ। ଏର ଟିକେ ଟେକି ଦେଇ। ଆଉ ଆପଣମାନେ କେହି ବି ଏରକ ସପିଂ କରିନଥିବେ। ଗେଲିମା ଆମର ଯେରକ ସପିଂ କରୁଛି, ସବୁ ଟିକେ ଟିକେ ଦେଖୁଛୁ। ହଁ, ହାତ ପାଉନି ବରଂ ଠେଙ୍ଗେଇକି। ହଁ, ଚାଲ ଆଉ କୋଉଠୁ। ହଁ, ଏଇ ପାପା, ଇଆଡ଼େ ଇଆଡ଼େ ପାପା, ଚାଲ ଚାଲ। ହଁ, ହାଇ। ପୁଣି ସେ ସେଇ ତ ବାପା ଆସିକି ଏଠି ଜିନ୍ଟା ଜିନ୍ ଦେଖୁଥିଲେ ବୋଲି ସେ ଚାଲିଲେ ସେଠି। ହାଇ ହାଇ ପାପା, ସିଆଡ଼େ ଚା। ଇଆଡ଼େ ଇଆଡ଼େ ପାପା। ହାଇ, ଯାଇକି ଏଠି ପହଞ୍ଚିଗଲେଣି ସେ। ସେଇ ଖାଣ୍ଡି ଡ୍ରେସ୍ କାହିଁ ଦେଖୁଛ? ଏତେ ଡ୍ରେସ୍ ଅଛି, ତାଙ୍କୁ ଖାଣ୍ଡି ଡ୍ରେସ୍ ଭଲ ଲାଗୁଛି। ସେଠି ଖାଣ୍ଡିଆ ଡ୍ରେସ୍ ଦେଖୁଛନ୍ତି। କେଟା? ଏଗୁଡ଼ା ଦେଖୁନି, ଏଗୁଡ଼ା ନା, ସେଟା ନୁହେଁ, ସେଟା ନୁହେଁ, ଏଟା। ଆରେ, ସାର୍ଟରେ ଖାଣ୍ଡିଆ ମୁଁ କହୁଛୁ। ବଢ଼ିଆ ଦେଖାଯାଉଛି ସେ ଡ୍ରେସଟା। ଠିକ୍ ଅଛି ସାର୍, ଏମିତିକା ଗୋଟେ ନିଅ, ଏମିତି ଗୋଟେ ନିଅ, ଆଉ ଗୋଟେ ସାର୍ଟରେ ଗୋଟେ ନିଅ, ଦୁଇଟା। ଇଏ ତାର ଇସ୍, ଗେଲିମାର କି ନାଚ! ଆମର କିଣାକୁଣି ସରିଗଲା, ପଳେଇ ଆସିଲୁଣି ବିଲ୍ କରତେ। ଇସ୍ ଇସ୍, ସେଠି ଗୀତ ବାଜୁଛି, ତୁ ସେ ନାଚୁଛୁ। ହେଁ, ବାଜୁଛୁ? ହଉ, ବାଜୁ ହେଲେ ବାଜୁଛୁ। ପହଞ୍ଚିକି ଆମେ ସବୁ ଖାଉଛୁ। ଏଇଟା କିସ ସାରେ? କଖାରୁ। କଖାରୁ କିସ ତିଆରି କରୁଛନ୍ତି? ମିଠା, କଖାରୁ ମିଠା। ଛୁଆ ତାର ସେଇଠି ଖାଉଛି, ସାର୍ ଏଠି ଆଉ ମୁଁ ଏଠି। ଏଇଟା ପ୍ୟାକେଟ୍। ମୋର ଗୋଟେ ମୁଁ ଚପଲ ଆଣିନି, ଛୁଆ ପାଇଁ ଗୋଟେ ଚପଲ ଆସିଲା, ଛୁଆର ଏଇ ଚପଲଟା ଆସିଲା। ଆଉ ସାର୍ଙ୍କ ଦୁଇଥର ଡ୍ରେସ୍ ଆସିଲା, ନେଇକି ଆଇଲୁ। ଆଉ ଏବେ ଯିବା ରୋଷେଇ କରିବା, ଯାହା ଯିବା ଖାଇବା। ଆଉ ହଉ, ଯାଉ ଦେ। ମୁଁ ଆସିକି ଏବେ ମୋର ରୋଷେଇ ଷ୍ଟାର୍ଟ କରିସାରିଲିଣି। ତ ଦେଖନ୍ତୁ, ମୁଁ ଦ୍ୱିପହରେ ତ ରାନ୍ଧିଥିଲି ବୋଇତାଳୁ ଆଳୁ ଭଜା, ଜାଣିଥିଲେ। ଆଉ ଏବେ ଫୁଲକୋବି ଆଉ ଗାଜର, ଏଇ ଗାଜର, ବିଟ୍ସ, ମଟର ଛୁଇଁ ଆଉ ଡାଲି ବି ପକାଇଛି। ଦେଖନ୍ତୁ, ଡାଲି ସବୁରୁ ମିଶେଇକି ଗୋଟେ ଡାଲମା, ସିଝା, ଯାହା କହିପାରିବ, ଗୋଟେ ବସେଇ ଦେଇଛି। ଆଉ ତ ଏଇଟା ସିଝୁ। ଆଉ ସାର୍ ଆମର ଦେଖନ୍ତୁ, ମାଛ ଆମର ଯେଉଁ ଦୁଇଟା ଯାଇଥିଲେ, ତ ଗୋଟେ ମରିଯାଇଥିଲା ବଡ଼ ମାଛଟା, ତ ଆଜି ଗୋଟେ କାଲି ଗୋଟେ କେଳେଇବେ ନା, ତ ସେଥିପାଇଁ କେଳେଇ ଦେଲେ ଏକାଥରେ, ମୁଁ ତ ଭାଜିକି ରଖିଦେମି। ଆଉ ତ ଆଜି ହେଉଛି ରୋଜ୍ ଡେ, ତ ଚାଲନ୍ତୁ, ଆଉ ସାର୍ଙ୍କ ପାଇଁ ଗୋଟେ ଆଣିଛି ରୋଜ୍, ତ ରୋଜ୍ ଡେ ୱିଶ୍ କରିବା। ଆଉ ତ ସକାଳେ କରିଥିଲି। ଗେଲି ମା, ଏଇ ସାରେ, ହାପି ରୋଜ୍ ଡେ।
ପାଟିରେ କ'ଣ ଭାଷା ନାହିଁ, ଧୀରେ ଧୀରେ କହୁଛ।
Same to you. Thank you. ମୋ ରୋଜଟା କେଡ଼େ ହେଲା?
ମୁଁ ଜାଣିନାହିଁ ତମ ରୋଜ କେଡ଼େ ହେଲା।
ମୁଁ ଜାଣିନି।
ହେଇବା ତମ ରୋଜ ଏଇଟା, ମୁଁ ତମକୁ ଦେନି ହାପି ରୋଜ ଡେ।
ମୁଁ ଯେଟା ଦେଇଥିଲି ସେଇଟା କାଇଁ?
ତ ମୋତେ ଦେଇନ ତମେ ମୋତେ। ସାର୍ ମୋତେ ଦେଇନାହାନ୍ତି। ମୁଁ ଏଇଟା ସାର୍ଙ୍କ ପାଇଁ କିଣିକି ଆଣିଥିଲି। ଆଉ ସାର୍ ମୋ ପାଇଁ, ମାନେ ମୁଁ ପସନ୍ଦ କରିଥିଲି, ସାର୍ ମୋ ପାଇଁ ଆଣିଥିଲେ ଗୋଟେ ବଡ଼ ଫୁଲଟେ। ବାକି ସାର୍ ମୋତେ ଦେଇନାହାନ୍ତି, କିଣିକି ଆଣିଛନ୍ତି କିନ୍ତୁ ମୋତେ ଦେଇନାହାନ୍ତି। ସେ ମୋତେ କହୁଛନ୍ତି, ମୁଁ ତୋତେ ଦେଇଥିଲି, ତୁ ମୋତେ ଦେ। ମୁଁ କେଉଁଠୁ ଆଣିକି ଦେବି ଏଇଟା? ବାକି ମୁଁ ଆଣିଥିଲି ଦେବା ପାଇଁ, ତ ମୁଁ ମୋର ଏଇଟା କାଢ଼ିକି ଆଣିକି ଦେଲି। ନିଅ ନିଅ, ଧର ତମର। ତମର ନୁହେଁ ଛୁଆ, ଏଇଟା ପାପାର। ସାର୍ ମୋ ପାଇଁ ଏଇଟା ଆଣିଥିଲେ, ବାକି ମୁଁ ଭିଡ଼ିଓ ବନେଇଲା ବେଳେ ସେ ମୋତେ ଦେଲେନି। ତାଙ୍କୁ ଏତେ ଲାଜ ଲାଗିଲା ନା ଛୁଆ। ଏଇଟା ତୋର ନୁହେଁ, ଏଇଟା ମୋର, ମୁଁ ଦେବିନି। ନା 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 ନା। ତ ମୋ ପାଇଁ ସାର୍ ଏଇଟା ଆଣିଥିଲେ, ଆଉ ସାର୍ଙ୍କ ପାଇଁ ମୁଁ ଏଇଟା ଆଣିଥିଲି ଛୋଟଟେ। ସେ କେମିତି ଦେଖାଯାଉଛୁ? ସେ ତାର ପାଇଗଲା, ଠକ୍ ଠାକ୍ କଲାଣି ସେଠି। ପୁରା ଘର ହାଲତ ପୁରା ବେକାର। ଲୁଗାପଟା ସବୁ ଆଣିକି ଟେକି ଟୁକା ଦେଇକି ଆମେ ପଳେଇଥିଲୁ ବଲାଙ୍ଗୀର। ତ ମୁଁ ଯାଇନଥାନ୍ତି, କିନ୍ତୁ ଜିଦି ଧରିଗଲି କେବଳ ଗୋଲାପ ଫୁଲ ପାଇଁ, କାହିଁକିନା ଆମର ଲୁଇସିଙ୍ଗରେ ଗୋଲାପ ଫୁଲ ମିଳୁନି। ପୁରା ବଲାଙ୍ଗୀର ମାର୍କେଟ ଗଲେ ଯାଇକି ସେଇଠି ଗୋଲାପ ଫୁଲ ଯାଇ ମିଳୁଛି। ତ ସେଥିପାଇଁ ମୁଁ ସେଠିକି ଗଲି। ତ ମୁଁ ଗୋଟେ ଛୋଟ ଫୁଲ ଆଣିଲି, ସାର୍ ଆମର ମୋ ପାଇଁ ବଡ଼ ଫୁଲ ଆଣିଲେ। ମାନେ ବଡ଼ ଫୁଲ ମାନେ ମୋ ଚଏସ୍ର ଅଣା ହେଇଥିଲା ଫୁଲଟା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।